ଆଜି ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ନୂତନ କାର୍ଯ୍ୟକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ନୂତନ କମିଟି ଗଠନ କରାଯାଇଥିଲା। ନୂତନ ସଭାପତି ରୂପେ ଶିଶିର କୁମାର ରାଉଳ, ସମ୍ପାଦକ ଅମରେନ୍ଦ୍ର ନାଥ, କୋଷାଧ୍ୟକ୍ଷ ଇନ୍ଦ୍ରାଣୀ ମହାନ୍ତି, ଉପସଭାପତି ପ୍ରାଚୀନା ପାଲକା, ଯୁଗ୍ମ ସମ୍ପାଦକ ଭାବେ ସୋନାଲି କୁମାରୀ ଚୟନ ହୋଇଥିବା ବେଳେ ଉପଦେଷ୍ଟା ଭାବେ କୃଷ୍ଣପ୍ରସାଦ ମାଝୀ ଓ ଉମାଶଙ୍କର ପାଢ଼ୀଙ୍କୁ ଚୟନ କରାଯାଇଥିଲା। ସଂଘର ସର୍ତ୍ତ ଓ ନିୟମାବଳୀ ଅନୁସାରେ 3 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟା କରାଯାଉଥିବା ବେଳେ ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଏହା ବନ୍ଦ ରହିଥିଲା। ତେବେ ପୂର୍ବତନ ସଭାପତି ବିନା କୌଣସି ନୋଟିସ୍ ଦେଇ ସାଧାରଣ ସମ୍ପାଦକ ଶ୍ରୀ ନାଥଙ୍କୁ ପଦବୀରୁ ବହିଷ୍କାର କରିଥିବା ଘୋଷଣା କରିବା ପରେ ମହାସଂଘର ସଦସ୍ୟମାନେ ଚୟନ ପ୍ରକ୍ରିୟାର ନିଷ୍ପତ୍ତି ଗ୍ରହଣ କରି ପୁଣି ଥରେ କାର୍ଯ୍ୟଦକ୍ଷତା ସମ୍ପନ୍ନ ଶିଶିର କୁମାର ରାଉଳଙ୍କୁ ସଭାପତି ଓ ଅମରେନ୍ଦ୍ର ନାଥଙ୍କୁ ସମ୍ପାଦକ ଭାବେ ମନୋନୀତ କରିଥିଲେ। ଏଥିସହ ପୂର୍ବତନ ସଭାପତି କ୍ଷମତାର ଅପବ୍ୟବହାର କରିଥିବା ନେଇ ସଭାରେ ଅଭିଯୋଗ ଓ ନିନ୍ଦା କରାଯାଇଥିଲା। ତେବେ ସରକାରଙ୍କ ତରଫରୁ ମିଳିଥିବା ବିଭିନ୍ନ ଯୋଜନାରେ ଭିନ୍ନକ୍ଷମମାନେ ସାମିଲ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲାର ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଧିକାଂଶ ଯୋଜନାରେ ଉପକୃତ ହୋଇପାରୁନଥିବାରୁ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଓ ମହାସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ନୂତନ କମିଟିର ପଦାଧିକାରୀମାନେ ଶପଥ ନେଇଥିଲେ। ଭିନ୍ନକ୍ଷମ ମହାସଂଘର ପୂର୍ବତନ ସଭାପତି ରାକେଶ କୁମାର ହିମିରିକା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ, ଏ ଭିନ୍ନକ୍ଷମ ମହାସଂଘର ଯେଉଁ ବାଇଲା ଅନୁଯାୟୀ 3 ବର୍ଷକୁ ଥରେ ଇଲେକ୍ସନ୍ ହେବା କଥା, କିନ୍ତୁ କୋଭିଡ଼ ମହାମାରୀ ଯୋଗୁଁ ଯାହା ହେଇପାରିନଥିଲା। ଆଉ ଆଜିର ଏଇ ଯେଉଁ ବୈଠକରେ 3 ବର୍ଷର କାର୍ଯ୍ୟସୂଚୀକୁ ଆମେ ରିପ୍ରେଜେଣ୍ଟ କରିବା ପରେ ଗୋଟେ ଇଲେକ୍ସନ୍ ହେଲା। ଆଉ ଇଲେକ୍ସନ୍ରେ ଏଇ ଯେଉଁ ଭିନ୍ନକ୍ଷମ ମହାସଂଘର ସଦସ୍ୟମାନେ ମୋତେ ସଭାପତି ଭାବରେ ମନୋନୀତ କରିଛନ୍ତି। ଆଉ ଆଜିଠାରୁ ଏ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ମୁଁ ସଭାପତି ଭାବେ କାର୍ଯ୍ୟ କରୁଛି। ସରକାରଙ୍କର କାର୍ଯ୍ୟର ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ କାର୍ଯ୍ୟରେ କି ଗୋଟେ ଗେପ୍ ଏରିଆ କ୍ରିଏଟ୍ ହେଉଛି, ଯେଉଁଟା ପାଇଁ ସରକାରଙ୍କର କିଛି ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇପାରୁନି, ସେସବୁ ଉପରେ କାର୍ଯ୍ୟ କରିବା ପାଇଁ ଆମେ ଚାହୁଁଛୁ। ଭିନ୍ନକ୍ଷମମାନଙ୍କ ପାଇଁ ଗୁଡ଼ାଏ ଆବଶ୍ୟକତା ରହିଛି, ଯେମିତିକି ସୋସିଆଲ ସିକ୍ୟୁରିଟି ସ୍କିମ୍ ଠିକ୍ସେ ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେ ପେନସନ୍ ହେଉ କି ଭିନ୍ନକ୍ଷମଙ୍କର ନିଯୁକ୍ତି କ୍ଷେତ୍ରରେ ହେଉ, ସେସବୁକୁ ଠିକ୍ସେ ଏନସିଓର କରିବୁ। ଯେମିତିକି RPWD actor ଅଛି, 5% ରିଜର୍ଭେସନ୍ ଫର୍ ଏମ୍ପ୍ଲୟମେଣ୍ଟ, ସେଇଟା ଏନସିଓର ହେବ। 5% reservation for any rural housing scheme, ସେଇଟା ଏନସିଓର ହେବ। ସବୁ ଦିବ୍ୟାଙ୍ଗମାନଙ୍କୁ କେମିତି ସରକାରଙ୍କର ସବୁ ସୁବିଧା ଯେ ଚନ୍ଦ୍ରପୁର ଭଳି ଗୋଟେ ଏରିଆରେ ମଧ୍ୟ ଆମେ ପ୍ରୋଭାଇଡ଼ କରିବା ପାଇଁ ଆମର ଚେଷ୍ଟା ରହିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।